ଚର୍ଚ୍ଚାରେ ଥାଲାପତି ବିଜୟଙ୍କ ସାଧାରଣ ଜୀବନଶୈଳୀ। କୋଟିପତି ବିଜୟ ଚଲାନ୍ତି ସାଧାରଣ ଟିଭିଏସ୍ ଏକ୍ସେଲ ବାଇକ୍। ପାଖରେ ଚର୍ଚ୍ଚିତ ପାରିବାରିକ କାର ମାରୁତି ସ୍ବିଫ୍ଟ। ଅଭିନେତାରୁ ରାଜନେତା ହୋଇଥିବା ଥାଲାପତି ବିଜୟଙ୍କ ଦଳ ତାମିଲନାଡୁ ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। 243 ଆସନରୁ ଟିଭିକେ 108ଟି ଆସନରେ ବିଜୟ ହାସଲ କରିଛି। ଫିଲ୍ମ ଭଳି ରାଜନୀତିରେ ବି ସୁପରହିଟ୍ ହୋଇଛନ୍ତି ବିଜୟ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଜଣେ ଅସାଧାରଣ ସୁପରଷ୍ଟାର ହେଲେ ମଧ୍ୟ ଥାଲାପତି ବିଜୟଙ୍କ ଜୀବନଶୈଳୀ ଅତି ସାଧାରଣ। ସାଧାରଣ ଭୋଟରଙ୍କ ପ୍ରିୟ ପାଲଟିଥିବା ବେଳେ ବିଜୟ ନିଜର ସରଳ ଜୀବନଯାପନ ପାଇଁ ବେଶ୍ ଜଣାଶୁଣା। ବିଜୟ ଜଣେ କୋଟିପତି ଏବଂ ତାଙ୍କର ଅନେକ ଯାନବାହନ ଅଛି। ଟିଭିକେ ମୁଖ୍ୟ ବିଜୟ ନିର୍ବାଚନୀ ଶପଥ ପତ୍ରରେ ତାଙ୍କର ଯାନବାହନ କଥା ମଧ୍ୟ ପ୍ରକାଶ କରିଛନ୍ତି। ତାଙ୍କ ଗ୍ୟାରେଜରେ ବିଳାସପୂର୍ଣ୍ଣ ଗାଡ଼ି ଏବଂ ଅତି ସାଧାରଣ ଗାଡ଼ି ମଧ୍ୟ ରହିଛି। ବିଜୟଙ୍କ ଗ୍ୟାରେଜରେ 7.52 କୋଟି ମୂଲ୍ୟର ଯାନବାହନ ରହିଛି। ସବୁଠାରୁ ଆକର୍ଷଣୀୟ କଥା ହେଉଛି କି କୋଟି କୋଟି ଟଙ୍କାର ବିଳାସପୂର୍ଣ୍ଣ କାରଗୁଡ଼ିକ ମଧ୍ୟରେ ରହିଛି ଏକ ସାଧାରଣ ଟିଭିଏସ୍ ଏକ୍ସେଲ ବାଇକ୍, ଯାହାର ମୂଲ୍ୟ ମାତ୍ର 45,000 ଟଙ୍କା। ଏହା ହେଉଛି ଭାରତର ମଧ୍ୟବିତ୍ତ ବର୍ଗ ଏବଂ ଛୋଟ ବ୍ୟବସାୟଗୁଡ଼ିକ ଜୀବିକା ନିର୍ବାହ ପାଇଁ ବ୍ୟବହାର କରୁଥିବା ଯାନ। ବିଶ୍ୱର ସେଲିବ୍ରିଟିମାନେ କୋଟି କୋଟି ଟଙ୍କାର ସୁପର ବାଇକ୍ ଚଲାଇଥାନ୍ତି, କିନ୍ତୁ ବିଜୟଙ୍କ ଟିଭିଏସ୍ ଏକ୍ସେଲ ବାଇକ୍ ଚଲାଇବା ତାଙ୍କର ସାଧାରଣ ଜୀବନଶୈଳୀକୁ ପ୍ରମାଣିତ କରେ। କେବଳ ସେତିକି ନୁହେଁ, ସେ ଏକ ମାରୁତି ସ୍ବିଫ୍ଟ ମଧ୍ୟ ଚଲାନ୍ତି। ବିଜୟଙ୍କ ଗ୍ୟାରେଜରେ ଭାରତର ସବୁଠାରୁ ଚର୍ଚ୍ଚିତ ପାରିବାରିକ କାର ମାରୁତି ସ୍ବିଫ୍ଟ ମଧ୍ୟ ରହିଛି। ଗତ ନିର୍ବାଚନ ସମୟରେ ଯେତେବେଳେ ବିଜୟ ନିଜେ ଭୋଟ ଦେବା ପାଇଁ ଏହି କାର ଚଲାଇଥିଲେ, ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି କାରଟି ପ୍ରମାଣ କରେ ଯେ ଜଣେ ସୁପରଷ୍ଟାର ହେବା ସତ୍ତ୍ୱେ ବିଜୟ ସାଧାରଣ ଲୋକଙ୍କ ପସନ୍ଦ ସହିତ ଜଡ଼ିତ ଅଛନ୍ତି। Bureau report, Swadhikar news.